ଏ ବଜେଟ୍ ସେସନରେ ସବୁଠାରୁ ବଡ଼ ସେସନ୍ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସେସନ୍। ଏ ଓଡ଼ିଶାର ଏ ବର୍ଷର ସାରାର ଓଡ଼ିଶାର ପ୍ରଗତି, ଓଡ଼ିଶାର ଡେଭଲପମେଣ୍ଟ, ଓଡ଼ିଶାର ଖର୍ଚ୍ଚ ସମସ୍ତ କଥା ଆଜି ଏଇ ସେସନରେ ଆଲୋଚନା ହେବ। ଏବଂ ଏହି ସମୟରେ ମଧ୍ୟ ସମସ୍ତ ବିଧାୟକ ପ୍ରସ୍ତୁତ ହେଇ ଆସିଥାନ୍ତି ଯେ ଅଞ୍ଚଳର ବର୍ଷ ସାରାର ଯାହା କିଛି ସମସ୍ୟା ଥିବ ତାକୁ ପ୍ରଶ୍ନକାଳରେ ହେଉ, ଶୂନ୍ୟକାଳରେ ହେଉ ଉଠେଇବେ। କିନ୍ତୁ ଆଜି ଦେଖିବେ ଯେ କଂଗ୍ରେସର ବିଧାୟକମାନେ ଆସିଗଲେ ୱେଲ୍କୁ ଏବଂ ବିଜେଡ଼ିର ବିଧାୟକମାନେ ନିଜ ସିଟ୍ରେ ଛିଡ଼ା ହେଇକି ତାଙ୍କୁ ସମର୍ଥନ କଲେ। ଏବଂ ଆପଣ କହୁଛନ୍ତି ଯେ ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ ସିଏ ଯୋଗାଣ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ମାଗୁଛନ୍ତି, ବିବୃତ୍ତି ମାଗୁଛନ୍ତି। ଅତ୍ୟନ୍ତ ଦୁଃଖଦ କଥା, ଯେତେବେଳେ ଗୋଟେ ସାରା ବିଶ୍ୱରେ ଯୁଦ୍ଧ ଲାଗିଛି, ଯେତେବେଳେ ପାଶ୍ଚାତ୍ୟ ଦେଶରୁ ଆମର ତୈଳ ଏବଂ ଗ୍ୟାସ୍ ଆମଦାନୀ ହୁଏ, ସେହି ସମୟରେ ଏହି ପ୍ରକାର ଗୋଟେ ସମ୍ବେଦନଶୀଳ କଥାକୁ ନେଇକି ଗୃହରେ ହଟ୍ଟଗୋଳ କରିକି ଆଲୋଚନାକୁ ନ ଆସି ଏବଂ ତର୍କକୁ ନ ଆସି ଆଡ଼ଜର୍ନମେଣ୍ଟ ନ ଆଣି ସିଧାସଳଖ ଆସିକି ୟାକୁ ଗୃହକୁ ଚଳେଇ ନ ଦେବାର ଏ ମାନସିକତା ନିଶ୍ଚିତ ଭାବରେ ନିନ୍ଦନୀୟ କଥା। ଆପଣ ଦେଖନ୍ତୁ, ଆମର ସରକାର ନରେନ୍ଦ୍ର ମୋଦିଙ୍କର 2014 ପରେ ଆସିବା ପରେ, ତା ପୂର୍ବରୁ ଆପଣମାନେ ବି ସବୁ ଟିକେ ଟିକେ ସାନ ସାନ ହେଇଥିବ, ଆପଣ ସେଇ ସମୟର କଥା ଦେଖନ୍ତୁ କି ପ୍ରକାର ଭାବରେ ଗ୍ୟାସ୍ ଷ୍ଟେସନ ଆଗରେ, ଗ୍ୟାସ୍ ଫିଲିଂ ଷ୍ଟେସନ ଆଗରେ, ଗ୍ୟାସ୍ ଡିଲରଙ୍କ ଆଗରେ କି ପ୍ରକାର ଭାବରେ ଲମ୍ବା ଲାଇନ୍ ରହୁଥିଲା, କି ପ୍ରକାର ଭାବରେ ବ୍ଲାକ୍ ମାର୍କେଟିଂ ହେଉଥିଲା, କି ପ୍ରକାର ଭାବରେ ଗୋଟେ କନେକ୍ସନ୍ ପାଇଁ ଲୋକ କେତେ ତରସୁଥିଲେ। ସମୟ ସମୟରେ ଆପଣମାନେ ଝିଅ ଘର ମାନେ ଯୌତୁକରେ ଗୋଟେ ଗ୍ୟାସ୍ ନେବା ପାଇଁ ଦେବା ପାଇଁ ମଧ୍ୟ ଚାହୁଁଥିଲେ। ଗୋଟେ ସମୟ ଥିଲା, ଆଜି ବଦଳିଛି। ଆପଣ ଚିନ୍ତା କରିବେ ଯେ ୟୁପିଏ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲା, ସେତେବେଳେ 1,40,000 କୋଟିର ଅଏଲ୍ ବଣ୍ଡ ଇସ୍ୟୁ କରିକିରି ଏ ଦେଶକୁ ଋଣଗ୍ରସ୍ତ କରିଦିଆଯାଇଥିଲା। ତାକୁ ଏ ସରକାର ଆସିବା ପରେ ପ୍ରତିବର୍ଷ 10,000 କୋଟି, 20,000 କୋଟି, 30,000 କୋଟି କରି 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 ସୁଝି ସୁଝି ଏ 2026 ମସିହା ଶେଷକୁ ଇଏ ଅଏଲ୍ ବଣ୍ଡର ପଇସା ସୁଝିବ ଏବଂ ପ୍ରତିବର୍ଷ 10,000 କୋଟି ଟଙ୍କାର ଉର୍ଦ୍ଧ୍ୱ ଇଣ୍ଟରେଷ୍ଟ ମଧ୍ୟ ଦେଉଛେ। ୟା ଦ୍ୱାରା ନିଶ୍ଚିତ ଭାବରେ ଦେଶ ପ୍ରଗତି ବାଧାପ୍ରାପ୍ତ ହେଉଛି, ଡେଭଲପମେଣ୍ଟ ମଧ୍ୟ ପଛକୁ ଯାଉଛି। ଏ ପ୍ରକାର ଦାୟିତ୍ୱହୀନ କାମ ସେମାନେ ସରକାର କରିଥିବା ବେଳେ ଆଜି ଗ୍ୟାସ୍ ଯେତେବେଳେ ଯୁଦ୍ଧ, ବିଶ୍ୱରେ ଯୁଦ୍ଧ ଲାଗିଛି, ସେ ସମୟରେ ଗ୍ୟାସ୍ର କଥା ନେଇକି ସେମାନେ ଯୁଦ୍ଧରେ ହଟ୍ଟଗୋଳ କରୁଛନ୍ତି। ଗୋଟେ ଆପଣ ଇସ୍ରାଏଲ ଦେଶକୁ ଦେଖନ୍ତୁ, ସେମାନେ ତାଙ୍କ ନିଜ ଦେଶର ରକ୍ଷା ପାଇଁ କି ପ୍ରକାର ଭାବରେ ଛୁଆ ଛୁଆ ଛୋଟିଆ ଛୁଆଙ୍କୁ କାନ୍ଧରେ ପକେଇକି ବନ୍ଧୁକ ଧରିକି ଯାଉଛନ୍ତି। ଏମାନେ ଏ ପ୍ରକାର ଭାବରେ ଆଜି ଗୃହକୁ ନଚଳେଇଦେବା ନିଶ୍ଚିତ ଭାବରେ ଆମକୁ ନିନ୍ଦନୀୟ, ଆଉ ଏଥିରେ ଆମ ଅଧିକାର ନିଶ୍ଚିତ ଭାବରେ କ୍ଷୁଣ୍ଣ ହେଉଛି।